ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବଡ଼ ସୂଚନାରୁ ଆରମ୍ଭ କରିବା ଉପସ୍ଥାପନା। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ସମୂହ ଛୁଟିରେ ରହିବାକୁ ଓଏସ୍ ସଂଘର ନିଷ୍ପତ୍ତି। ଜଗନ୍ନାଥ ପ୍ରଧାନ, ଯାହାଙ୍କ ଇଙ୍ଗିତରେ ଏ ପୁରା ଘଟଣା ଘଟିଥିଲା, ଯିଏକି ବିଏମସିର ଅତିରିକ୍ତ କମିଶନରଙ୍କ ଉପରକୁ ହାତ ଉଠାଇବା ପାଇଁ ପରାମର୍ଶ ଦେଇଥିଲେ, କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ବୋଲି ଓଏସ୍ ସଂଘ ଦାବି କରିଛି। ଆକ୍ରମଣ ପଛରେ ଜଗନ୍ନାଥ ପ୍ରଧାନଙ୍କ ହାତ ଥିବା ଅଭିଯୋଗ ଆସୁଛି। କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟି ଘୋଷଣା କରାଯାଇଛି। ତେବେ ସବୁ ସରକାରୀ ଅଧିକାରୀଙ୍କ ସୁରକ୍ଷା ଦାବି କରିଛି ସଂଘ। କାର୍ଯ୍ୟାନୁଷ୍ଠାନ ନ ନିଆଯିବା କାରଣରୁ ଅଫିସରଙ୍କ ମନୋବଳ ମଧ୍ୟ ଦୁର୍ବଳ କରୁଛନ୍ତି ସରକାର। ସର୍ବସାଧାରଣରେ ଘଟଣାକୁ ନିନ୍ଦା କରୁଛନ୍ତି ଓଏସ୍ ସଂଘ। ତେବେ ସାରା ରାଜ୍ୟରେ ଏ ଘଟଣା ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ସବୁଠି ଛି ଛି କରାଯାଉଛି। ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ କାହିଁକି ମାଡ଼ ମରାଗଲା ଏବଂ ଯେତେବେଳେ ସେ ଅଭିଯୋଗ ପ୍ରକୋଷ୍ଠରେ ଥିଲେ ତାଙ୍କୁ ଘୋଷାଡ଼ି ଆଣି ମାଡ଼ ମରାଗଲା। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଲେଟର ମୁଖ୍ୟମନ୍ତ୍ରୀଙ୍କୁ ଆଉ କିଛି ସମୟ ପରେ ଓଏସ୍ ସଂଘ ଦେବେ। ଅପରାହ୍ନ 3:30 ସମୟକୁ ସେମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବିପତ୍ରକୁ ସେମାନେ ଉପସ୍ଥାପନ କରିବେ। ଏହା ସହିତ ପ୍ରମୁଖ ଦାବି ସେମାନଙ୍କର ଯାହା ରହୁଛି ଯେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଗନ୍ନାଥ ପ୍ରଧାନ। କେବଳ ପୁରା ଘଟଣାରେ 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛନ୍ତି ପୋଲିସ। ରାଜ୍ୟ ସରକାର ଏ ଘଟଣାକୁ ନେଇକି କାହିଁକି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି? ହାତ ବାନ୍ଧି ବସି ପଡ଼ିଛି ପୋଲିସ। ଏ କୌଣସି ଛୋଟିଆ କଥା ନଥିଲା। ଏବେ ସରକାରୀ ଅଧିକାରୀମାନେ ମଧ୍ୟ ଆଉ ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ କିଭଳି ଭାବରେ କାର୍ଯ୍ୟାଳୟରେ କାମ କରିବେ, କାହା ଭରସାରେ କାମ କରିବେ? ଯେକୌଣସି ମୁହୂର୍ତ୍ତରେ କିଏ ଭିତରକୁ ପଶି ସେମାନଙ୍କୁ ଘୋଷାଡ଼ି ଆଣୁଛି, କଲର ଟାଣି ଆଣୁଛନ୍ତି, ବିଧା ଗୋଇଠା ଚାପୁଡ଼ା ମାଡ଼ ମରାଯାଉଛି। ବିଏମସି ଅଫିସରେ ଯେଉଁ ଅଭାବନୀୟ ଘଟଣାଟି ଘଟିଲା ତା କ'ଣ ହବା କଥା କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଓଏସ୍ ସଂଘ ଯେଉଁ କଣ୍ଟ ମଧ୍ୟ ଦେଇଥିଲେ ତା ମଧ୍ୟ ଆଜି ପୂରଣ ହୋଇଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଓଏସ୍ ସଂଘ ସାମୂହିକ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜିର ଦିନରେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଦାବି କରିବା ପାଇଁ, ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ରହୁଛି ଓଏସ୍ ସଂଘର ଆକ୍ରମଣ ପଛରେ ଜଗନ୍ନାଥ ପ୍ରଧାନଙ୍କର ହାତ ରହିଛି। ତାଙ୍କରି ନିର୍ଦ୍ଦେଶରେ ହିଁ ଏତେ ବଡ଼ ଅଭାବନୀୟ ଘଟଣା ଘଟିଲା। ପୁରା ଘଟଣା ତାଙ୍କ ନିର୍ଦ୍ଦେଶରେ ଘଟିଛି ଏବଂ ସେ ହେଉଛନ୍ତି ଏ ଅଭାବନୀୟ ଘଟଣାର ବା ମାଡ଼ ଯେଉଁ ମରାଯାଇଛି ତାର ମୁଖ୍ୟ କାର୍ପଟଦାର ବା କିଙ୍ଗପିନ୍। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ବଡ଼ ସୂଚନା ସାମ୍ନାକୁ ଆସିଲାଣି, ରାଜ୍ୟବ୍ୟାପୀ ତ ଏ ଘଟଣାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ସେ ରାଜନୈତିକ ଦଳ କଥା କୁହନ୍ତୁ, ବିରୋଧୀଙ୍କ କଥା କୁହନ୍ତୁ ଏବଂ ଓଏସ୍ ସଂଘ, ସମସ୍ତେ କ୍ଷୁବ୍ଧ। କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଗିରଫ କରିବା ଦାବିରେ ଅଟଳ ରହିଛି ଓଏସ୍ ସଂଘ।
ଦେଖନ୍ତୁ, କଣ୍ଟ ପୁରିବା ପରେ ଓଏସ୍ ସଂଘ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆମେ ସକାଳୁ କହୁଥିଲୁ, ଦିନ 10ଟା ବେଳୁ ଓଏସ୍ ଆସୋସିଏସନ କାର୍ଯ୍ୟାଳୟରେ ତାଙ୍କର କର୍ମକର୍ତ୍ତାମାନେ ଲଗାତାର 4 ଘଣ୍ଟା ଧରି ବୈଠକ କରୁଥିଲେ। ଆମେ ଆଶା କରୁଥିଲୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଏବଂ କଣ୍ଟ ପୁରିବା ପରେ ଓଏସ୍ ସଂଘ ନିଷ୍ପତ୍ତି ନେଇଛି ସାମୂହିକ ଛୁଟିରେ ଯିବା ପାଇଁ ଏବଂ ତା ସହିତ ତିନୋଟି ଦାବି ରଖିଛନ୍ତି। ଯେମିତି ଆପଣ ଶୁଭଶ୍ରୀ କହୁଥିଲେ, ଏ ଘଟଣାର ମୁଖ୍ୟ କାର୍ପଟଦାର ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ଏବଂ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ବିଡିଓ ହୁଅନ୍ତୁ, ତହସିଲଦାର, ଆଡିସନାଲ ତହସିଲଦାର, ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ ଅଫିସର, ଯେଉଁମାନେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କାମ କରୁଛନ୍ତି ତାଙ୍କୁ ସୁରକ୍ଷା ଦେବା ଏବଂ ସରକାର ଏକ ପବ୍ଲିକ କଣ୍ଡେମନେସନ ବା ସମବେଦନା ଭଳି ଏକ ଘଟଣାକୁ ନିନ୍ଦା କରିବା ଭଳି ଏକ ମେସେଜ ପବ୍ଲିକରେ ଦେବା ପାଇଁ ଏ ତିନୋଟି ଦାବି ସେମାନେ ରଖିଛନ୍ତି। ଆଜି ବିଚାର ବିମର୍ଶ ହେଉଥିଲା। ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନେ ବୈଠକରେ ଉପସ୍ଥିତ ଥିଲେ। ପାଖାପାଖି 4 ଘଣ୍ଟା ଧରି ଏ ବୈଠକ ଚାଲିଥିଲା। ବୈଠକ ପରେ ଆମେ ଯାହା ଆଶା କରୁଥିଲୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ, ସେଇ ଅନୁସାରେ ଓଏସ୍ ସଂଘ ନିଷ୍ପତ୍ତି ନେଇଛି ସାମୂହିକ ଛୁଟିରେ ଯିବା ପାଇଁ। ଆମେ କାଲିଠାରୁ ଦେଖୁଛୁ 15ଟି ଜିଲ୍ଲାରେ ଓଏସ୍ ମାନେ ସାମୂହିକ ଛୁଟିରେ ଯାଇଛନ୍ତି। ଆଜି ରାଜ୍ୟ ସଂଘ ମଧ୍ୟ ନିଷ୍ପତ୍ତି ନେଇଛି ସାରା ରାଜ୍ୟରେ କୌଣସି ଓଏସ୍ ଅଧିକାରୀ ଆଉ କାମ କରିବେ ନାହିଁ, ସାମୂହିକ ଛୁଟିରେ ଯିବେ ଯେ ପର୍ଯ୍ୟନ୍ତ ତାଙ୍କର ଏ ତିନୋଟି ଦାବି ପୂରଣ ହୋଇନାହିଁ। ପ୍ରଥମ ଦାବି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା, ଦ୍ୱିତୀୟ ଦାବି ତୃଣମୂଳ ସ୍ତରରେ କାମ କରୁଥିବା ଅଧିକାରୀଙ୍କୁ ସୁରକ୍ଷା ଦେବା ଏବଂ ତୃତୀୟ ଦାବି ସରକାର ଏକ ଘୋଷଣାନାମା ଜାରି କରିବେ ବା ନିନ୍ଦା ପ୍ରସ୍ତାବ ଗୃହୀତ କରିବେ। ସେ ତିନୋଟି ଦାବି ଯଦି ପୂରଣ ନ ହେଉଛି, ସେମାନେ ଆଜିଠାରୁ ସାମୂହିକ ଛୁଟିରେ ଯାଇଛନ୍ତି।
ଯେ ପର୍ଯ୍ୟନ୍ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। 3:30 ବେଳେ କାର୍ଯ୍ୟସୂଚୀ ରହିଛି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ।
ଯୋଉଦିନ ଏ ଆକ୍ରମଣ ଘଟଣା ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ମାଡ଼ ଖାଇଥିବା ବା ଯିଏ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ମିଡିଆ ସାମ୍ନାକୁ ଆସିଲେ ରତ୍ନାକର ସାହୁ, ସେ ମଧ୍ୟ କହିଥିଲେ ଯେ ଆକ୍ରମଣକାରୀମାନେ ମାଡ଼ ମାରିବା ସମୟରେ ଏଇ କଥା କହିଥିଲେ ଯେ ଜଗନ୍ନାଥ ପ୍ରଧାନଙ୍କ କଥା କାହିଁକି ଶୁଣିଲ ନାହିଁ, କାହିଁକି ତାଙ୍କୁ ଅପମାନ ଦେଲ। ତାଙ୍କ ମୁହଁରୁ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ନାଁ ଶୁଣିବା ପାଇଁ ମିଳିଥିଲା।
ଦେଖନ୍ତୁ, ମାମଲା ତ ଶୁରୁ ହେଇଛି ସେଇଠୁ, ପତିଆରା ଲଢେଇ ପାଇଁ, ନିଜ ପତିଆରା ଦେଖାଇବା ପାଇଁ ଜଗନ୍ନାଥ ପ୍ରଧାନ ଯିଏ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରାର୍ଥୀ ଥିଲେ, ସିଏ ହିଁ ଅଧିକାରୀଙ୍କୁ ଫୋନ କରିକି କୌଣସି ତଦନ୍ତ ରିପୋର୍ଟ ବାବଦରେ ପଚାରୁଥିଲେ ଏବଂ ସେଇଠୁ ହିଁ ତାଙ୍କ ପିଲାମାନେ, ତାଙ୍କ ସମର୍ଥକମାନେ ଜୀବନ ରାଉତ କର୍ପୋରେଟରଙ୍କ ନେତୃତ୍ୱରେ ପହଞ୍ଚିଥିଲେ ଏବଂ ସିଧାସଳଖ ଜଗନ୍ନାଥ ପ୍ରଧାନଙ୍କ ନାଁ ଜଗା ଭାଇ କହିକି ତାକୁ ଆଟାକ୍ କରିଥିଲେ। ତେଣୁ ଇଏ ସ୍ପଷ୍ଟ ଗୋଟେ ପ୍ରକାର ଯେ ଆକ୍ରମଣ ଘଟଣାର ମୂଳ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନ ଥିଲେ ବା ତାଙ୍କ ନିର୍ଦ୍ଦେଶରେ ବା ତାଙ୍କ ପରାମର୍ଶରେ ବା ତାଙ୍କ ଇଙ୍ଗିତରେ ଏସବୁ କାଣ୍ଡ ହେଇଛି ବୋଲି। ତେଣୁ ଓଏସ୍ ସଂଘ ମଧ୍ୟ ଆକୁ ଉପଲବ୍ଧ କରିଛି। ଏବଂ ତା ସହିତ ଆଉ ଗୋଟେ କଥା ହଉଛି, କାଲି ଯୋଉ ଢଙ୍ଗରେ ସେମାନେ କଥାକୁ ବୁଲେଇବା ପାଇଁ ଚାହୁଁଥିଲେ, ସ୍ୱଚ୍ଛ ସାଥୀକୁ ସାମ୍ନାକୁ ଆଣିଥିଲେ, ତାଙ୍କ ଏଫଆଇଆର କଥା କହୁଥିଲେ, ରତ୍ନାକର ସାହୁଙ୍କ ଉପରେ ଆଙ୍ଗୁଳି ଉଠାଉଥିଲେ, ଯାହାକୁ ଓଏସ୍ ସଂଘ କେବେ ବରଦାସ୍ତ କରିନାହିଁ, କଡ଼ା ଆଭିମୁଖ୍ୟ ନେଇଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆଜିଠାରୁ ସାମୂହିକ ଛୁଟିରେ ସମସ୍ତେ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଟିକେ ପରେ ସ୍ମାରକପତ୍ର ଦେବେ ସେମାନେ।
ଯଜାତି, ପୁରା ଘଟଣାକୁ ଯଦି ଆମେ ଦେଖିବା ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ, ପୋଲିସର କାର୍ଯ୍ୟାନୁଷ୍ଠାନ ତା ମଧ୍ୟ ସନ୍ତୋଷଜନକ ନାହିଁ। ମାତ୍ର 5 ଜଣଙ୍କୁ ସେ ଗିରଫ କରିଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ତଦନ୍ତର ଦିଗ ଯିବା କଥା ତା ମଧ୍ୟ କରାଯାଉ ନାହିଁ। ରାଜ୍ୟବାସୀ ବର୍ତ୍ତମାନ ସମୟରେ ଆଉ ସୁରକ୍ଷିତ ମନେ କରୁନାହାନ୍ତି, ସରକାରୀ ଅଫିସରମାନେ ମଧ୍ୟ। ତେଣୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭିତରେ କିଭଳି ଭାବରେ ତାକୁ ଶୃଙ୍ଖଳିତ କରାଯିବ, ଇଏ ମଧ୍ୟ ସରକାରଙ୍କ ନିଘାରେ ରହୁନାହିଁ।
ବିପର୍ଯ୍ୟସ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯଦି ଅତୀତ ଘଟଣାବଳୀକୁ ଦେଖିବା, କିନ୍ତୁ ଏ ଯେଉଁ ଘଟଣା ଇଏ ସବୁ ସୀମା ଟପି ଯାଇଛି। ଏକ ସରକାରୀ କାର୍ଯ୍ୟାଳୟରେ ସରକାରୀ ଅଧିକାରୀ କର୍ତ୍ତବ୍ୟରତ ଥିବାବେଳେ ତାଙ୍କୁ ଗୁଣ୍ଡାରାଜ କରି ଯେଉଁଭଳି ଭାବରେ ଆକ୍ରମଣ ଭିଜୁଆଲ ଆସିଲା, ଇଏ ନିଶ୍ଚିତ ଭାବରେ କେବେ ବି ଗ୍ରହଣୀୟ ନୁହେଁ। ଇଏ ହୃଦୟ ବିଦାରକ ଏବଂ ବର୍ବରୋଚିତ ଆକ୍ରମଣ ବୋଲି ଆମେ କହିପାରିବା। ଏବଂ ତା ସହିତ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ ରଥଯାତ୍ରା। ଯଦି ଓଏସ୍ ଅଧିକାରୀମାନେ ସାମୂହିକ ଛୁଟି ନିଅନ୍ତି, ଡ୍ୟୁଟି ନ କରନ୍ତି, ତାହେଲେ ସରକାରଙ୍କ ମୁଣ୍ଡ ଉପରେ ଯେଉଁ ଖଣ୍ଡା ଝୁଲୁଛି ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ, ସେ ମଧ୍ୟ ବାଧାପ୍ରାପ୍ତ ହେବ। ସବୁ ଜିଲ୍ଲାରେ ଆକୁ ନେଇକି ଗୋଟେ ତୀବ୍ର ଆନ୍ଦୋଳନ ପ୍ରକାରର ସ୍ଥିତି ହେଲାଣି। ସମସ୍ତେ କେହି ନଛୋଡ଼ ବନ୍ଧା ସ୍ଥିତିରେ ଅଛନ୍ତି। ଯଦି ଷଡ଼ଯନ୍ତ୍ରକାରୀକୁ ଗିରଫ ନ କରାଯାଏ, ତାହେଲେ ଆଗକୁ ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି ବୋଲି ମନେ କରୁଛନ୍ତି। ଆଗକୁ ଯେକୌଣସି ଜାଗାରେ ଯେକୌଣସି ଲୋକ ଆସିକି ଆଟାକ୍ କରିପାରେ। ତେଣୁ ସରକାରୀ ଅଧିକାରୀମାନେ ସରକାରୀ କାର୍ଯ୍ୟ କରିବେ କେମିତି? ତେଣୁ ଏଭଳି ଏକ ସ୍ଥିତିରେ ସରକାରଙ୍କୁ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ନେବାର ଅଛି। କାରଣ ଯୋଉ 5 ଅଭିଯୁକ୍ତକୁ ଗିରଫ କରିଛନ୍ତି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏପର୍ଯ୍ୟନ୍ତ ପୋଲିସ କବ୍ଜାକୁ ଆସିନାହାନ୍ତି। ତେଣୁ ଗିରଫଦାରର ଦାବି ରଖିଛି ଓଏସ୍ ସଂଘ। ଇଏ କଳି ଆହୁରି ଆଗକୁ ବଢିବାକୁ ଯାଉଛି। ଓଏସ୍ ସଂଘ ଏକ କଡ଼ା ଆଭିମୁଖ୍ୟ ନେଇଛନ୍ତି, ଆଜି ବୈଠକ ପରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ନିଷ୍ପତ୍ତିକୁ ସରକାର କଣ କେମିତି ମାନୁଛନ୍ତି ବା ସରକାର କେତେ ଗୁରୁତ୍ୱ ଦଉଛନ୍ତି, ତାପରେ ସମସ୍ତଙ୍କ ନଜର ଅଛି। 3:30 ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାପରେ ଆଉ କିଛି ଚିତ୍ର ସ୍ପଷ୍ଟ ହେଇପାରେ। ଶୁଭଶ୍ରୀ।
ଯଜାତି, ଯେମିତି ଆମେ ଚର୍ଚ୍ଚା କରୁଛେ ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସମୟରେ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀମାନେ ସାମୂହିକ ଛୁଟିରେ ଗଲେଣି, ତ ନିହାତି ଭାବରେ ଏହାର ପ୍ରଭାବ ପଡ଼ିବ। ଯଦି ଆମେ ଦେଖିବା ଜିଲ୍ଲା ସ୍ତରରେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହେବ। ଟ୍ରେଜେରୀ କାମ, ରାଜସ୍ୱ ବିଭାଗର କାମ, ଏସବୁ କିଛି ଠପ୍ ହେଇଯିବ କି ଯଜାତି?
ଦେଖନ୍ତୁ, ସ୍ଥିତି ଆପଣ ଠପ୍ ହବା, ବର୍ତ୍ତମାନ ଠପ୍ ହବା ସ୍ଥିତିକୁ ଆସିଲାଣି। ଆପଣ ଦେଖୁଥିବେ ଜିଲ୍ଲା ସ୍ତରରେ ତହସିଲ କାର୍ଯ୍ୟାଳୟରେ କେହି ନାହାନ୍ତି, ଲୋକେ ଯାଇକି ଫେରିକି ଆସୁଛନ୍ତି। ବ୍ଲକରେ କେହି ନାହାନ୍ତି, ଲୋକେ ଯାଇକି ଫେରିକି ଆସୁଛନ୍ତି। ଏବଂ ଏବେ ମନ୍ଥ ଏଣ୍ଡର କାମ, ଦରମା କରିବା କଥା, ଯେଉଁମାନେ ଡିଡିଓ ମାନେ ଅଛନ୍ତି, ଅଧିକାଂଶ ଡିଡିଓ ଓଏସ୍ ବାବୁ ମାନେ ଥାଆନ୍ତି। ତେଣୁ ଯଦି ସରକାରୀ କର୍ମଚାରୀଙ୍କ ଦରମାରେ ବି ବାଧାପ୍ରାପ୍ତ ହେଲା, ଇଏ ଆଉ ଗୋଟେ ସମସ୍ୟା ହବ। ଯୋଉ କଥା ଆପଣ କହୁଥିଲେ, ଟ୍ରେଜେରୀକୁ ରୁ ଦରମା ଆସିବାର ଦସ୍ତଖତ ହେଉଛି ଡିଡିଓଙ୍କ ହାତରେ। ଯଦି ଓଏସ୍ ଅଧିକାରୀମାନେ ଛୁଟିରେ ରୁହନ୍ତି, ତାହେଲେ ସରକାରୀ କର୍ମଚାରୀଙ୍କ ଦରମା ଠିକ ସମୟରେ ନ ମିଳିବା ପାଇଁ ମଧ୍ୟ ସମସ୍ୟା ହେଇପାରେ। ତେଣୁ ସ୍ଥିତି ଧୀରେ ଧୀରେ ବିଗୁଡୁଛି। ସରକାରଙ୍କୁ ଏକ ନିଷ୍ପତ୍ତି ନେବାର ଅଛି, କାହା ସହିତ ରହିବେ, ଷଡ଼ଯନ୍ତ୍ରକାରୀଙ୍କ ସହିତ ରହିବେ ନା ଓଏସ୍ ସଂଘ ସରକାରୀ ଅଧିକାରୀଙ୍କ ସହିତ ରହିବେ? ଏଇ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିକି ପହଞ୍ଚିଛି ଶୁଭଶ୍ରୀ।
ନିହାତି ଯଜାତି, ଯେମିତି ଆପଣ ତାଜା ସୂଚନା ଦେଉଥିଲେ ଯେ ଅପରାହ୍ନ 3:30 ବେଳକୁ ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଏ ସମ୍ପର୍କିତ ଦାବିପତ୍ର ରଖିବେ, କିନ୍ତୁ ସରକାରଙ୍କୁ କୋଉଠି ନା କୋଉଠି ଯେଉଁ ବଡ଼ ପ୍ରସଙ୍ଗଟି ଆପଣ ଉଠେଇଲେ ଯେ ଓଏସ୍ ସଂଘ ସହିତ ରହିବା ପାଇଁ ପଡ଼ିବ ଏବଂ ଏବେ ରାଜ୍ୟର ସବୁଠାରୁ ବଡ଼ ଉତ୍ସବ ମହାପ୍ରଭୁଙ୍କ ଘୋଷଯାତ୍ରା ଚାଲିଛି, ଯଦି ଓଏସ୍ ସଂଘ କାର୍ଯ୍ୟରୁ ବାଦ ରହିବେ ତାହେଲେ ନିଶ୍ଚିତ ଭାବରେ ଏଥିରେ ରାଜ୍ୟ ସରକାରଙ୍କୁ ହିଁ ନିନ୍ଦା ଶୁଣିବା ପାଇଁ ପଡ଼ିବ ଏବଂ କେମିତି କ'ଣ ରହିବ ଆଭିମୁଖ୍ୟ ସରକାରଙ୍କର ଏ ପ୍ରସଙ୍ଗ ତାଙ୍କ ପାଖରେ ପହଞ୍ଚିବା ପରେ?
ଦେଖନ୍ତୁ, ଆଜି ଆମେ ଦେଖୁଥିଲୁ ସଚିବାଳୟରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ବୈଠକ କରୁଥିଲେ। ଯଦିଓ ଆଜେଣ୍ଡା ଜଣାପଡ଼ିନାହିଁ, କିନ୍ତୁ ରଥଯାତ୍ରା, ଶୃଙ୍ଖଳିତ ରଥଯାତ୍ରା, ଓଏସ୍ ଷ୍ଟ୍ରାଇକ୍ ବାବଦରେ କଥା ହେଉଥିଲେ। ଏପଟେ ଏମାନେ କଡ଼ା ନିଷ୍ପତ୍ତି ନେଇଛନ୍ତି ଓଏସ୍ ସଂଘ, ଆମେ କାମ କରିବୁ ନାହିଁ, ସାମୂହିକ ଛୁଟିରେ ରହିବୁ। ଏଭଳି ସ୍ଥିତିରେ ମୋତେ ଲାଗୁଛି ଆଜି କିଛି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଗିରଫଦାରୀ ଯେହେତୁ ସେମାନେ ଅଡ଼ି ବସିଛନ୍ତି, ଆଜି ପୋଲିସ ବିଭାଗ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ, ନହେଲେ ଆଗକୁ ଆହୁରି ସ୍ଥିତି ବିଗିଡ଼ିବ। ରଥଯାତ୍ରା ତ ଯାହା ହବ ବାଧାପ୍ରାପ୍ତର ସମ୍ଭାବନା ଅଛି, କିନ୍ତୁ ଜିଲ୍ଲା ସ୍ତରରେ ମଧ୍ୟ ସ୍ଥିତି ଆହୁରି ବିଗିଡ଼ିଗଲାଣି। ସାଧାରଣ ଲୋକଙ୍କ କାମ ହେଇପାରୁନି, ସରକାରୀ ଯୋଜନା ପାଇଁ ଯିଏ ଆସୁଛି ସିଏ କୌଣସି କାମ କରିପାରୁନାହିଁ, ସବୁ କାର୍ଯ୍ୟାଳୟରେ ଫାଙ୍କା। ତେଣୁ ସରକାରଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ। 3:30 ପରେ ଭେଟିଲା ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ଅଭିଯୋଗ ଶୁଣାଣି ଚାଲିଥିଲା ଯେଉଁଦିନ ଅଭାବନୀୟ ଘଟଣାଟି ଘଟିଲା ଏବଂ ଏଡିସି କମିଶନରଙ୍କ ଅନୁପସ୍ଥିତିରେ ତାଙ୍କର ଦାୟିତ୍ୱ ତୁଲାଉଥିଲେ, ଅଭିଯୋଗ ପ୍ରକୋଷ୍ଠରେ ଗ୍ରିଭାନ୍ସରେ ସେ ଥିଲେ। ହଠାତ୍ ଧସେଇ ହୋଇ ପଶିବା, ଗୁଣ୍ଡାଙ୍କ ଭଳି ତାଙ୍କୁ ଘୋଷାରି ଘୋଷାରି ନେବା, ଛାତି ପିଠିକୁ ଲାତ ପରେ ଲାତ, କଲର ଭିଡ଼ିବା, ଏସବୁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଏଯାଏଁ ଘୁରି ବୁଲୁଛି। ତ କୋଉଠି ନା କୋଉଠି ଯେ ବିଜେପି ସରକାରରେ ଜନପ୍ରତିନିଧିମାନେ ମଧ୍ୟ ଗୋଟେ ଗୁଣ୍ଡା, ଏହା ଆଉ କହିବାକୁ ବାକି ନାହିଁ।
ଗୁଣ୍ଡାରାଜ ତ ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଏଭଳି କାର୍ଯ୍ୟକଳାପ ଏକ ଗୁଣ୍ଡାରାଜ ଭଳି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଯେଉଁ ସୁଶାସନର କଥା କୁହାଯାଉଛି, ସ୍ୱଚ୍ଛତାର କଥା କୁହାଯାଉଛି ଏବଂ ପାର୍ଟି ୱିଥ୍ ଡିଫରେନ୍ସ କଥା କୁହାଯାଉଛି, ଏବେ ପ୍ରମାଣ ଦେବାର ଅଛି ବାସ୍ତବରେ ଏ ପାର୍ଟି ୱିଥ୍ ଡିଫରେନ୍ସ, ବାସ୍ତବରେ ସୁଶାସନ ଚାଲିଛି। ସରକାରୀ ଅଧିକାରୀମାନେ ଯଦି ଅସୁରକ୍ଷିତ ମନେ କରିବେ ତାହେଲେ ସରକାରୀ କାମ କେମିତି ହେବ? ତେଣୁ ଓଏସ୍ ସଂଘ ଆଜି ଯେଉଁ କଡ଼ା ଆଭିମୁଖ୍ୟ ନେଇଛି, ତା ପ୍ରତିବାଦରେ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେବେ, ମୁଖ୍ୟ ଶାସନ ସଚିବଙ୍କୁ ବି ଭେଟିବେ। 3:30 ବେଳେ କାର୍ଯ୍ୟକ୍ରମ ଅଛି। ଆମେ ଲୋକସଭା ଭବନ ଭିତରକୁ ଯାଉଛୁ ଏବେ ସେମାନଙ୍କର କଭରେଜ କରିବା ପାଇଁ। ସ୍ଥିତି କ'ଣ ହେଉଛି ତା ଉପରେ ନଜର ରଖିଛୁ ଆମେ, କିନ୍ତୁ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଆଜି ସନ୍ଧ୍ୟା ସୁଦ୍ଧା, ଏ ଆଶା ମଧ୍ୟ ରହିଛି ଶୁଭଶ୍ରୀ।
ନିହାତି ଭାବରେ ସନ୍ଧ୍ୟା ସୁଦ୍ଧା ସରକାର କ'ଣ ନେବେ ଆଭିମୁଖ୍ୟ ଏ ଘଟଣା ପ୍ରତି ତା ଉପରେ ନଜର ରହିଛି। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ମୁଁ ଫେରିବି ଆପଣଙ୍କ ପାଖକୁ। ଇଏ ବଡ଼ ସୂଚନା, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବିରେ ଅଟଳ ରହିଛି ଓଏସ୍ ସଂଘ ଏବଂ ସଂଘର ନିଷ୍ପତ୍ତି ରହିଛି ଯେ ସମସ୍ତେ ସମୂହ ଛୁଟିରେ ରହିବେ। ଏ ପୁରା ଘଟଣାର କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ହେଉଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। କାହିଁକି ତାଙ୍କୁ ଗିରଫ କରାଯାଉ ନାହିଁ, ଯିଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ତାଙ୍କୁ କାହିଁକି ସୁରକ୍ଷା ବା ଘୋଡ଼ାଇ ଦିଆଯାଉଛି, ଏ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ରାଜ୍ୟର ତମାମ ଜିଲ୍ଲାର ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀମାନେ ସାମୂହିକ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ରଥଯାତ୍ରା ସମୟ ଚାଲିଛି, ଏ ସମୟରେ କିଭଳି ଭାବରେ ତାଙ୍କୁ କଣ୍ଟ୍ରୋଲ କରାଯିବ, କାହାର ଦାବି ବର୍ତ୍ତମାନ ସମୟରେ ସରକାର ଶୁଣିବେ ତା ଉପରେ ନଜର ରହିଛି। ଯଜାତି, ଅପରାହ୍ନ 3ଟା ସମୟକୁ ଅପେକ୍ଷା ରହିଛି, ସେ ସମୟରେ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ପାଇପାରିବା ଯେ ସଂଘ ଦାବିପତ୍ରରେ ଯାହା ଉଲ୍ଲେଖ କରିଛନ୍ତି ଏବଂ କ'ଣ କହିବା ପାଇଁ ସେମାନେ ଚାହୁଁଛନ୍ତି, କ'ଣ ସେମାନଙ୍କର ଦାବି ରହୁଛି, ଆଉ ଟିକେ ସ୍ପଷ୍ଟ ଭାବରେ ବୁଝା ପଡ଼ିବ।
ନିଶ୍ଚିତ ଭାବରେ ଆମେ ବି ଆଜି ତାଙ୍କ ବୈଠକ ବେଳେ ଥିଲୁ ଉପସ୍ଥିତ। ଆଶା କରୁଥିଲୁ ତାଙ୍କର ସଂଘର ସଭାପତି, ସମ୍ପାଦକ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, କିନ୍ତୁ ସେମାନେ ରିଜଲ୍ୟୁସନ କରୁଥିଲେ, ରିଜଲ୍ୟୁସନ ନିଷ୍ପତ୍ତି ନେଇଛନ୍ତି। ଏବେ ଯେତେବେଳେ ଭେଟିବେ ଲାଗୁଛି ସେମାନେ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ, କିନ୍ତୁ ଆଭିମୁଖ୍ୟ ସେମାନେ ସ୍ପଷ୍ଟ କରିସାରିଛନ୍ତି, ତିନୋଟି ପ୍ରମୁଖ ଦାବି ରଖିସାରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ସାମୂହିକ ଛୁଟି ଯଦି କଣ୍ଟିନ୍ୟୁ କରେ, ତାହେଲେ ସମସ୍ୟା ଆହୁରି ବଢ଼ି ଚାଲିବ। ତ 3:30 ଆଉ କିଛି ସମୟ ପରେ ଜଣାପଡ଼ିବ ବାସ୍ତବରେ ସେମାନେ କ'ଣ ଆଭିମୁଖ୍ୟ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, ସେ ବିଷୟରେ ଆଉ କିଛି ସ୍ପଷ୍ଟ ଚିତ୍ର ଆସିବ।
ଯଜାତି, ବର୍ତ୍ତମାନ ସରକାରୀ ଅଫିସରେ ବା ସରକାରୀ କାର୍ଯ୍ୟାଳୟରେ ବସୁଥିବା ଅଧିକାରୀଙ୍କୁ ଯଦି ମାଡ଼ ମରାଯାଉଛି, ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା ଗ୍ରାଉଣ୍ଡ ଜିରୋରେ କ'ଣ ହେଉଥିବ? ଏଠି ଏସି ଅଫିସରେ ବସିକି ବା ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଗ୍ରିଭାନ୍ସ ଚାଲିଛି, ସେଠି ସେମାନେ ସୁରକ୍ଷିତ ନାହାନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ରାଜ୍ୟ ସରକାର କହୁଛନ୍ତି ଲୋକଙ୍କୁ ସେ ସୁରକ୍ଷା ଦେବେ?
ସେଇଥିପାଇଁ ତ ସେମାନେ ପ୍ରମୁଖ ଯୋଉ ତିନି ଦାବି ରଖିଛନ୍ତି। ଦ୍ୱିତୀୟ ଦାବି ଯଦି ଆପଣ ଦେଖିବେ, ନଜର କରିବେ, ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ବ୍ଲକରେ ଯେଉଁମାନେ ବିଡିଓ ଅଛନ୍ତି, ତହସିଲ ଅଫିସରେ ଯେଉଁମାନେ ତହସିଲଦାର, ଅତିରିକ୍ତ ତହସିଲଦାର ଅଛନ୍ତି, ଯେଉଁମାନେ ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେମାନେ ହେଉଛନ୍ତି ସିଧାସଳଖ ଲୋକଙ୍କ ସମ୍ପୃକ୍ତିରେ ଆସୁଛନ୍ତି, ଲୋକଙ୍କ ଅଭିଯୋଗକୁ ଶୁଣୁଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି। ସେମାନଙ୍କ ସୁରକ୍ଷା ମଧ୍ୟ ସେମାନେ ଦାବି କରିଛନ୍ତି। ପ୍ରଥମ ଦାବି ହେଉଛି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା, ଦ୍ୱିତୀୟ ଦାବି ହେଉଛି ତୃଣମୂଳ ସ୍ତରରେ ଯେଉଁ ଅଧିକାରୀମାନେ କାମ କରୁଛନ୍ତି ସୁରକ୍ଷା ଦେବା, ଏବଂ ତୃତୀୟ ଦାବି ହେଉଛି ସରକାର ଏକ ନିନ୍ଦା ପ୍ରସ୍ତାବ ଗୃହୀତ କରିବା। ତେଣୁ ତିନି ଦାବିକୁ ସରକାର କେମିତି ଗ୍ରହଣ କରୁଛନ୍ତି ତାପରେ ସମସ୍ତଙ୍କ ନଜର ରହିଛି ଶୁଭଶ୍ରୀ।
ଜଗନ୍ନାଥ ପ୍ରଧାନ ବିଜେପି ନେତାଙ୍କର ସମ୍ପୃକ୍ତି ଏ ଘଟଣାକୁ ଆଉ ଟିକେ ନୂଆ ମୋଡ଼ ଦେଉଛି। ଯଦିଓ ପ୍ରଥମ ଦିନ ଏ ଘଟଣା ସାମ୍ନାକୁ ଆସିବା ପରେ ନିଜେ ରତ୍ନାକର ସାହୁ କହିଥିଲେ ଯେ ମାଡ଼ ମାରୁଥିବା ବ୍ୟକ୍ତି ବା କର୍ପୋରେଟର କହିଥିଲେ କାହିଁକି ଜଗା ଭାଇଙ୍କ କଥା ଶୁଣିଲୁ ନାହିଁ, କିନ୍ତୁ ସିଧାସଳଖ ସେ ଏଇ କଥାକୁ ମଧ୍ୟ ଖଣ୍ଡନ କରିଥିଲେ ଯେ ଜଗା ଭାଇଙ୍କର ସେମିତି କୌଣସି ନିର୍ଦ୍ଦେଶ ନଥିଲା ବା ତାଙ୍କ ସହିତ ସେମିତି କୌଣସି ଆଲୋଚନା ହେଇନଥିଲା ଯେଉଁଥିପାଇଁ ତାଙ୍କୁ ସେ ମାଡ଼ ମାରିଥିବେ, ଗୋଟେ ସନ୍ଦେହ ସେ ପ୍ରକାଶ କରୁଥିଲେ। କିନ୍ତୁ ଦିନକୁ ଦିନ ଏ ପୁରା ଘଟଣା ଖୁଲାସା ହେଉଛି, ସମୟ ବଢ଼ିବା ସହିତ ଜଗନ୍ନାଥ ପ୍ରଧାନ ଆଡ଼କୁ ହିଁ ଇଙ୍ଗିତ ହେଉଛି।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏ ମାମଲାକୁ ଅଧିକ ଘନୀଭୂତ କରିଛି ଜଗନ୍ନାଥ ପ୍ରଧାନଙ୍କ ଗତକାଲିର ଷ୍ଟେଟମେଣ୍ଟ। ସେ ଯେଉଁ କାଲି ବିବୃତ୍ତି ଦେଇଛନ୍ତି, ଗୋଟେ ହାତରେ ଏକରେ ତାଳି ବାଜେ ନାହିଁ କହିଛନ୍ତି, ଦ୍ୱିତୀୟରେ ରତ୍ନାକର ସାହୁଙ୍କ ଆଡ଼କୁ ଦୋଷ ଲଦିବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇକି ଓଏସ୍ ସଂଘ ଅଧିକ ରିଆକ୍ଟିଭ ହେଇଛି, ଅଧିକ ପ୍ରତିକ୍ରିୟାଶୀଳ ହେଇଛି। ଏକରେ ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଷଡ଼ଯନ୍ତ୍ରକାରୀକୁ ଗିରଫ କରାଯାଉ ନାହିଁ, ଦ୍ୱିତୀୟରେ ମାଡ଼ ଖାଇଥିବା ଅଫିସରଙ୍କ ନାଁରେ ମିଛ ଅଭିଯୋଗ କରାଯାଉଛି, ଯୋଉଟାକୁ ନେଇକି ସେମାନେ ଅଧିକ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଏବଂ ଜଗନ୍ନାଥ ପ୍ରଧାନ ସିଧାସଳଖ କହିଛନ୍ତି ଯେ ଏମାନେ ସବୁ ମୋ ଦଳୀୟ କର୍ମୀ ଏବଂ ମୋ ପାଖରେ ଥିଲେ।
ଠିକ ଅଛି ଯଜାତି, ଆପଣ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆମେ ମଧ୍ୟ ଅପେକ୍ଷା କରିବୁ କ'ଣ ପ୍ରତିକ୍ରିୟା ଆଉ ଅଧିକ ଆସୁଛି ଏ ପୁରା ପ୍ରସଙ୍ଗକୁ ନେଇକି, କାହିଁକିନା ରାଜ୍ୟର ଓଏସ୍ ସଂଘ ନିଷ୍ପତ୍ତି ନେଇଛନ୍ତି ବୈଠକରେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ତାଙ୍କୁ କାହିଁକି କ୍ଷମା ଦିଆଯାଉଛି, କାହିଁକି ତାଙ୍କୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ? ଯଦି ସରକାର କାର୍ଯ୍ୟାନୁଷ୍ଠାନ ନ ନେବେ ତାହେଲେ ଯେଉଁ ସାମୂହିକ ଛୁଟିରେ ଯାଇଛନ୍ତି ତା ଆଗକୁ ମଧ୍ୟ ବଢ଼ିବ ଏବଂ ସେମାନେ ମଧ୍ୟ ନିଜର ସୁରକ୍ଷା ପାଇଁ ଦାବି କରିଛନ୍ତି। ପୁଣି ଥରେ ଯଜାତି ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ କିଛି ପ୍ରତିକ୍ରିୟା ଆସୁଛି ତା ଉପରେ ନଜର ପକାଇ ନେବୁ। ବିଏମସି ଅଫିସରେ ସୁରକ୍ଷା
ଭାବରେ ଏ ଘଟଣା ଯାହା ଡିମାଣ୍ଡ ରହିଛି, ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ଯେଉଁମାନେ ଘଟଣା ଘଟେଇଛନ୍ତି ଏବଂ ତାର ମାଷ୍ଟର ମାଇଣ୍ଡ ଯିଏ ରହିଛି ତାଙ୍କ ପଛରେ, ଏ କଥା ତ ସ୍ପଷ୍ଟ ହେଇଗଲାଣି କିଏ ରହିଛନ୍ତି ପଛରେ। ତେଣୁ ପୋଲିସ ତାଙ୍କୁ ଆରେଷ୍ଟ କରିବ, ଯେମିତି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯିବ ତାଙ୍କ ଉପରେ, ସୋ that ଲୋକ ଜାଣିବେ, ଭୟ କରିବେ ଆଇନକୁ ଯେ ଯଦି ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ସେମାନେ ସୃଷ୍ଟି କରିବେ, ଗୁଣ୍ଡାରାଜ କରିବେ, ତା ସିଏ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଏମସି ଅଧିକାରୀଙ୍କୁ ବିଜେପି କର୍ମୀ ଆକ୍ରମଣ ଘଟଣାରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଏମସି ପରେ ଲୋକସେବା ଭବନରେ ପଶିବେ ବିଜେପି ଗୁଣ୍ଡା। ସରକାରୀ ଅଫିସରେ ସରକାରୀ ଅଧିକାରୀ ସୁରକ୍ଷିତ ନୁହନ୍ତି, କେବେ ବି ସୁରକ୍ଷିତ ନୁହନ୍ତି ବିଜେପି ସରକାରରେ। ଓଡ଼ିଶାରେ ଶାସନ ଅଛି ବୋଲି ଜଣାପଡ଼ୁନି। ଅଭିଯୋଗ ଶୁଣାଣି ବେଳେ ଯଦି ବିଜେପି କର୍ମୀ ଅଧିକାରୀଙ୍କୁ ମାଡ଼ ମାରିବେ ତେବେ ସରକାରୀ ଅଧିକାରୀମାନେ କାମ କରିବେ କେମିତି? ଏ ପ୍ରସଙ୍ଗକୁ ଆମେ ବିଧାନସଭାରେ ଉଠାଇବୁ। ଲୋକଙ୍କୁ ଯେଉଁ ଭରସା ଦେଇ ବିଜେପି ସରକାରକୁ ଆସିଲା ସେ ଭରସା ଆଜି ନାହିଁ। ଲୋକଙ୍କ ସରକାର କ'ଣ ଲୋକଙ୍କୁ ମାରିବା ପାଇଁ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ଲୋକେ ଯାହା ଚାହୁଁଥିଲେ ତା ହେଉଥିଲା, ଭୁଲ କରିଥିଲେ ବିଧାୟକମାନଙ୍କୁ ବି ଗିରଫ କରାଯାଇଥିଲା। ହେଲେ ଏବେ ଜଣେ ପରାଜିତ ପ୍ରାର୍ଥୀଙ୍କୁ ଗିରଫ କରିବାକୁ ଡରୁଛନ୍ତି ରାଜ୍ୟ ସରକାର। ଓଏସ୍ ସଂଘ ଯାହା ନିଷ୍ପତ୍ତି ନେଇଛି ତା ଠିକ୍ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ବିଏମସି ଅଫିସ ଭୁବନେଶ୍ୱରର ହାର୍ଟ ଉପରେ ବିଏମସି ଅଫିସ, ସେଠି ଯଦି ଆଜି ପଶିକି ଗଣ୍ଡଗୋଳ କରୁଛନ୍ତି, ସେକ୍ରେଟେରିଏଟ୍ରେ ଆଉ କେତେ ବାଟ? ସେକ୍ରେଟେରିଏଟ୍ରେ କେତେ ବାଟ? ସେକ୍ରେଟେରିଏଟ୍ରେ କେତେ ଲୋକସଭା ଭବନରେ ପଶିକି ସେ କେତେବେଳେ କାହାକୁ ମାରିବେ, କ'ଣ କାହାକୁ ବାଡ଼େଇବେ, ସେଥିରେ ମଧ୍ୟ ଅଫିସରମାନେ ସୁରକ୍ଷିତ ରହିବେ ନାହିଁ। ସେମାନେ ତ ପଶି ଆସୁଛନ୍ତି, ଯୁଆଡ଼େ ପାରୁଛି ସିଆଡ଼େ ପଶି ଆସୁଛନ୍ତି। ବିଜେପି କର୍ମୀ, ବିଜେପି ଗୁଣ୍ଡାମାନେ ସେମାନେ ତାଙ୍କ ନେତାଙ୍କ ସହିତ ପଶି ଆସୁଛନ୍ତି, ଯେକୌଣସି ଅଫିସରେ ଦଳ ଦଳ ହେଇକି ପଶି ଯାଉଛନ୍ତି। କେତେବେଳେ କାହାକୁ ମାରିବେ, କେତେବେଳେ କାହାକୁ ଅପଦସ୍ଥ କରିବେ, ଅପମାନିତ କରିବେ, ତା କହିହେବନି। ଅଫିସରମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି।
ତେବେ ସାରା ରାଜ୍ୟରେ ଓଏସ୍ଙ୍କର କାମ ବନ୍ଦ ଆନ୍ଦୋଳନ ଦେଖିବା ପାଇଁ ମିଳିଛି ଏବଂ ସବୁଠି ବର୍ତ୍ତମାନ ସରକାରୀ ଅଫିସ ଖାଁ ଖାଁ, ଆଉ ଓଏସ୍ ଅଧିକାରୀ ବା ଓଆର୍ଏସ୍ ଅଧିକାରୀଙ୍କୁ ଦେଖିବା ପାଇଁ ମିଳୁନାହିଁ। ରାଜ୍ୟର ତମାମ ସ୍ଥାନରୁ ଚିତ୍ର ଆସିକି ପହଞ୍ଚୁଛି। କଟକରୁ ବଲାଙ୍ଗୀର ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟନ୍ତ ସବୁଠି ସରକାରୀ ଅଫିସରେ ଓଏସ୍ଙ୍କର କାମ ବନ୍ଦ, କଲମ ଛାଡ଼ ନିଷ୍ପତ୍ତି ନେଇଛନ୍ତି, ସବୁ କାମ ଅଟକି ରହିଛି। ରଥଯାତ୍ରା ସମୟରେ ମଧ୍ୟ ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି ଓଏସ୍ କର୍ମଚାରୀ ଏବଂ ସରକାରୀ ଅଫିସ ପୁରାପୁରି ଫାଙ୍କା ହୋଇପଡ଼ିଛି, କାମ ମଧ୍ୟ ଠପ୍। ଏହାର ବଡ଼ କଥା ବା ବଡ଼ କାରଣ ହେଉଛି ଯେ ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରାଗଲା, କିନ୍ତୁ ଏଥିରେ ଦୋଷୀଙ୍କୁ କାହିଁକି ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ? ମାତ୍ର 5 ଜଣ ଗିରଫ ହୋଇଛନ୍ତି ଏବଂ ଆପଣ ମଧ୍ୟ ଟିକେ ସମୟ ପୂର୍ବରୁ ଓଏସ୍ ସଂଘର ଯେଉଁ ତାଜା ସୂଚନା ରହୁଥିଲା, ଯେଉଁ ଦାବି ସେମାନେ ରଖିଛନ୍ତି ଯେ ସରକାରୀ ଅଫିସରେ ସରକାରୀ ଅଧିକାରୀମାନେ ସୁରକ୍ଷିତ ନୁହନ୍ତି, ତେଣୁ ସେମାନେ କାହିଁକି ଆଉ ଅଫିସକୁ ଆସିବେ? ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ଯଦି ସରକାର ନିଜ ହାତକୁ ନେଉନାହାନ୍ତି, କାମ ସେମାନେ କାହିଁକି କରିବେ? ଏଥିପାଇଁ ସେମାନେ ସାମୂହିକ ଛୁଟିରେ ଯାଇଛନ୍ତି। ତେବେ ଏହାକୁ ନେଇକି କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି କ'ଣ କହିଛନ୍ତି ଶୁଣନ୍ତୁ।
ଏ ରାଜ୍ୟରେ କୌଣସି ପଲିଟିକାଲ ଲୋକ ସୁରକ୍ଷିତ ନାହାନ୍ତି କି ସରକାରୀ କର୍ମଚାରୀ ସୁରକ୍ଷିତ ନାହାନ୍ତି କି କୌଣସି ଓଏସ୍ ଅଫିସର କିମ୍ବା ଆଇଏଏସ୍ ଅଫିସର ସୁରକ୍ଷିତ ନୁହନ୍ତି। ଏଇଟା ଏକଛତ୍ରବାଦ। ବ୍ରିଟିଶ ସରକାର ଯେମିତି ଶାସନ କରୁଥିଲେ, ବର୍ତ୍ତମାନ ବିଜେପି ସରକାର ଠିକ୍ ସେଇ ରୂପରେ ଶାସନ କରୁଛନ୍ତି। ମାଡ଼ ମାରିବାଟା ହେଉଛି ଲୋକଙ୍କ ସରକାର ନୁହଁ, ଲୋକଙ୍କ ଲୋକ। ଆସନ୍ତା ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଆପଣ ଦେଖିବେ ଆସନ୍ତା ନିର୍ବାଚନରେ ଆଙ୍କେ ମୂଳପୋଛ ହୋଇଯିବେ। ଆଙ୍କେ ଲୋକଙ୍କ ସରକାର ନାହିଁ, ଲୋକଙ୍କ ବିରୋଧୀ ସରକାର।
ତେବେ ଶୁଣୁଥିଲେ ଆପଣ ତାରା ବାହିନୀପତି, କଂଗ୍ରେସର ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା। ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ଛି ଛି କରାଯାଉଛି ଏବଂ ବର୍ତ୍ତମାନ ଗୁଣ୍ଡାଗର୍ଦ୍ଦି ବିଜେପି ସରକାରରେ ବଢ଼ି ଚାଲିଛି। ଏ ଚିତ୍ର ଆସୁଛି ବରଗଡ଼ରୁ, ବ୍ରହ୍ମପୁରରୁ, କାମାକ୍ଷାନଗର, ଢେଙ୍କାନାଳରୁ ରାଉରକେଲା, ସବୁଠି ଓଏସ୍ଙ୍କର କାମ ବନ୍ଦ ଏବଂ ଅଫିସ ଖାଁ ଖାଁ ସୁନସାନ, ସମ୍ପୂର୍ଣ୍ଣ ଭାବରେ କାମ ଠପ୍ ହୋଇପଡ଼ିଛି। ସାଧାରଣ ଲୋକମାନେ ଆସୁଛନ୍ତି ସେମାନଙ୍କର କାମ ପାଇଁ, କିନ୍ତୁ ଯେହେତୁ ଓଏସ୍ ବା ଓଆର୍ଏସ୍ ଅଧିକାରୀ ନାହାନ୍ତି, ତେଣୁ ଅନ୍ୟ କୌଣସି ଉପାୟ ନାହିଁ, ବାଧ୍ୟ ହୋଇ ସେମାନେ ନିରାଶ ହୋଇକି ଫେରୁଛନ୍ତି। ସେପଟେ କଂଗ୍ରେସର ପିସି ସଭାପତି ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ସରକାର ଚାଲିଛି ଏବଂ ସମ୍ବିଧାନର ଅବମାନନା ହେଉଛି, ସମ୍ବିଧାନକୁ ସମ୍ମାନ ଦିଆଯାଉ ନାହିଁ। ଯେମିତି ଏବେ ଦେଖନ୍ତୁ, ଲ ଆଣ୍ଡ ଅର୍ଡର ସୀମା ରେଖା ପାର ହେଇଯାଉଛି। ପୋଲିସ ଅଧିକାରୀ ଧମକି ଦେଉଛନ୍ତି, ଅଫିସ ଭିତରକୁ ପଶିକି ଅଫିସରକୁ, ସେବାରତ ଥିବା ଜଣେ ଭଲ ଅଫିସରକୁ ଆକ୍ରମଣ କରୁଛନ୍ତି। ନାନାଦି ପ୍ରକାର ସମସ୍ୟା ଅଛି, ସରକାର ଚାଲୁନାହିଁ ଏବଂ ସମ୍ବିଧାନର ସବୁ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଅବମାନନା ହେଉଛି।
ଅଫିସରକୁ, ଗୋଟେ ଓଏସ୍ ଅଫିସରକୁ କିଭଳି ଭାବରେ ବିଜେପିର ନେତାମାନେ ମାରୁଛନ୍ତି, ଗୋଡ଼ାଇ ଗୋଡ଼ାଇ ଲାତ ଗୋଇଠା ମାରୁଛନ୍ତି। ମାନେ ଏଇଟା ଗୋଟେ ଯେଉଁଭଳିଆ ଯେଉଁ ଏମାନେ ଯେଉଁ ଗୁଣ୍ଡାଗର୍ଦି ଯେଉଁ କରୁଛନ୍ତି, ଏଇଟା ଓଡ଼ିଶା ପାଇଁ ଶୋଭନୀୟ ନୁହଁ। ଆଉ ଯେଉଁ ଲୋକ ପ୍ରତିବାଦ କରିବ, ଯେଉଁ ଲୋକ ଓଡ଼ିଶାର ସ୍ୱାର୍ଥ ପାଇଁ କି ଓଡ଼ିଶାର ବିକାଶ ପାଇଁ ଯଦି ଯେଉଁ ଲୋକ ପ୍ରତିବାଦ କରିବ କି ତାଙ୍କୁ ଜଣାଇବେ, ସେମାନଙ୍କୁ ମଧ୍ୟ ମାରିବା ପାଇଁ ମାନେ ଧମକ ଦେଉଛନ୍ତି। ଏଭଳି ଭାବରେ ଗୁଣ୍ଡାଗର୍ଦି ଯେଉଁ ବିଜେପି ସରକାର ଆସିଲା ପରେ ଗୁଣ୍ଡାଗର୍ଦି ଚାଲୁଛି ସବୁ ଜାଗାରେ, ସବୁ ରାଜ୍ୟରେ, ସବୁ ମାନେ ଯେଉଁଠି ଯେଉଁଠି ବିଜେପି ଅଛି ସବୁ ଗୁଣ୍ଡାଗର୍ଦି ଚାଲିଛି। ନିଶ୍ଚିତ ଏବେ ଦେଖନ୍ତୁ, ଗୋଟେ ଅଫିସରକୁ, ଓଏସ୍ ଅଫିସର, ସେ ଗୋଟେ କ୍ଲାସ୍ 1 ଅଫିସରକୁ ଯଦି ଏଭଳି ଯଦି ମାରିଛନ୍ତି, ଏଭଳି ଭାବରେ ଗୁଣ୍ଡାଗର୍ଦି ଚାଲିଛି ଓଡ଼ିଶାରେ, ଏଇଟା ମାନେ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ।
ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ବିକ୍ଷୋଭ କରାଯାଇଛି। ଘଟଣାରେ ବିଜେପି ନେତାଙ୍କ ସିଧାସଳଖ ସମ୍ପୃକ୍ତି ଅଭିଯୋଗ କରିବା ସହ ସରକାର ତୁରନ୍ତ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ସହ କଠୋର ଦଣ୍ଡବିଧାନ ପାଇଁ ଦାବି ଉଠିଛି। ରାଜ୍ୟବ୍ୟାପୀ ଯେଉଁଭଳି ଗୁଣ୍ଡାରାଜ ଚାଲିଛି ତାକୁ ବନ୍ଦ କର, ନଚେତ୍ ଗାଦି ଛାଡ଼ ବୋଲି ଆହ୍ୱାନ ଦେଇଛି ବାମପନ୍ଥୀ ଦଳ।
ଯେଭଳି ଭାବରେ ବିଜେପି କର୍ମୀ, ସଂଘ ପରିବାର କର୍ମୀମାନେ, ନେତାମାନେ ମାରଣାନ୍ତକ ଆକ୍ରମଣ କଲେ, ଗୁଣ୍ଡାଗର୍ଦି କଲେ, ଅତିରିକ୍ତ ମାନେ କମିଶନରଙ୍କୁ ଲହୁଲୁହାଣ କଲେ, ସେ ଘଟଣାକୁ ଆମେ ନିନ୍ଦା କରିବା ସହିତ ଏ ଘଟଣା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଝାଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି, ଜଗନ୍ନାଥ ପ୍ରଧାନ ବିଜେପି ନେତା, ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ।
ବିଜେପି ଆରଏସ୍ଏସ୍ର ପର୍ଦ୍ଦାଫାଶ ହେଇଛି। ତାଙ୍କର ଅଶ୍ଳୀଳ ଚେହେରା ଆଜି ରାଜରାସ୍ତାରେ ପଡ଼ିଛି। ଯେଉଁଭଳି ଭାବରେ ସେ ଡରଉଛନ୍ତି, ଧମକଉଛନ୍ତି, ଏଥିରୁ ପ୍ରମାଣିତ କରୁଛନ୍ତି ଯେ ଆମେ ଡରେଇ ଧମକେଇକିରି ଶାସନ କରିବୁ। ପ୍ରଶାସନ ଉପରେ ହାତ ଉଠାଉଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ବିଜେପି ସରକାରର ଅସଲ ଚେହେରା।
ଚାପଡ଼ା ମାରିବା, ବିଧା ମାରିବା, ମୁଣ୍ଡକୁ ଗୋଇଠା ମାରିବା, ଇଏ କ'ଣ ଅନ୍ୟାୟ ଖାଲି ନୁହଁ, ଅଭଦ୍ରଚିତ ଗୁଣ୍ଡାରାଜ, ସନ୍ତ୍ରାସବାଦ। ଏଇଟା କିଏ କରୁଛି? ବିଜେପି କରୁଛି। ଆଉ ଲୁଚା ଛପା ନାହିଁ। ଜଗନ୍ନାଥ ପ୍ରଧାନ କିଏ? ସେ ବିଜେପିର ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ। ଯିଏ ମାରିଲେ କିଏ? ସେ କର୍ପୋରେଟ୍ ମାରିଲେ। ତେଣୁ ବିଜେପି ଆରଏସ୍ଏସ୍ ଗୁଣ୍ଡାମି କରୁଛି, ଗୁଣ୍ଡାମି କରୁଛି ସାରା ଓଡ଼ିଶାରେ।
ଲୋକଙ୍କ ସରକାର ବୋଲି କହୁଛି, ଅଯୋଗ୍ୟ ସରକାର। କୁମ୍ଭୀର କାନ୍ଦଣା କାନ୍ଦିଲେ ହେବ ନାହିଁ। ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ ଅଯୋଗ୍ୟ ଏବଂ ଅପରାଧୀ ମାନଙ୍କର ମେଣ୍ଟର ଦଳ ଇଏ। ବିଜେପିରେ ସମସ୍ତ ଅପରାଧୀ। ଏ ସରକାର ତୁରନ୍ତ ଅପରାଧୀର ମାଷ୍ଟର ମାଇଣ୍ଡ ଯିଏ ହେଉଛି ଜଗା ପ୍ରଧାନ, ତାକୁ ଗିରଫ କରନ୍ତୁ ଏବଂ ଦୃଷ୍ଟାନ୍ତ ସୃଷ୍ଟିକାରୀ ଦଣ୍ଡରେ ଦଣ୍ଡିତ କରାନ୍ତୁ।